ଦେଖ, ଏଇ ଯେଉଁ ପ୍ରୋସେସ୍ ମୁଁ କହୁଛି, ଏମିତି LHS ଲେଖିବ, RHS ଲେଖିବ, ଗୋଲ ବୁଲେଇବ, ଏପଟ ସେପଟ କରିବ, ଏତେ କାମ ତୁମେ ଭାବନି କି ବୁଢ଼ାବୁଢ଼ୀ ହେଲା ଯାଏଁ ବସିକି ସେମିତି କରୁଥିବ ବୋଲି। ନାଇଁ, ଏବେ ତ ମାନେ ଛୋଟ ପିଲା ଅଛ, ନୂଆ ନୂଆ କରୁଛ, ସେଇଥିପାଇଁ ତୁମକୁ ଶିଖାଇବା ପାଇଁ ଏଇ ମେଥଡ଼ଟା ମୁଁ କହିଛି। କିନ୍ତୁ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ଭଲସେ ପ୍ରାକ୍ଟିସ୍ ହେଇଯିବ, ସେତେବେଳେ ଆଉ ତୁମେ ଏତେ କିଛି ଲେଖିବନି, ତୁମେ ଡାଇରେକ୍ଟ ୟାକୁ ଦେଖିବ ଆଉ ଡାଇରେକ୍ଟ ଆନ୍ସର୍ କରିବ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଏଇ କ୍ଲାସ୍ରେ ଆମେ ତୁମ ଆଲଜେବ୍ରା ବୁକ୍ର ଏକ୍ସରସାଇଜ୍ 7Aର କିଛି କ୍ୱେଶ୍ଚନ୍ କରିବା। ଚାପ୍ଟରର ନାଁ ହେଉଛି ସମୀକରଣ ଏହାର ସମାଧାନ। ଏଇ ଚାପ୍ଟରର ଫାର୍ଷ୍ଟ ଲେକ୍ଚର ଯଦି ତୁମେ ଏଯାଏଁ ଦେଖିନ, ତାହେଲେ ଉପରେ I button click କର ଆଉ ସେ ପ୍ଲେଲିଷ୍ଟର ପ୍ରଥମେ ଫାର୍ଷ୍ଟ ଲେକ୍ଚରଟା ଦେଖିଦିଅ। କ'ଣ ପାଇଁ ନା ସେଇଟା ବୁଝିଲେ ହିଁ ତୁମେ ଏସବୁ କ୍ୱେଶ୍ଚନ୍ କରିପାରିବ। ଯଦି ସେ ଲେକ୍ଚର ନ ବୁଝିଛ, ତାହେଲେ ଏ କ୍ୱେଶ୍ଚନ୍ ତୁମେ ଠିକ୍ସେ କରିପାରିବନି। ତାହେଲେ ଚାଲ ଷ୍ଟାର୍ଟ କରିବା। ମୁଁ ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ଟା ପ୍ରଥମେ ଲେଖୁଛି। ମୁଁ 2 ନମ୍ବରରୁ ଷ୍ଟାର୍ଟ କରିବି। କ'ଣ ପାଇଁ ନା 1 ନମ୍ବର ବହୁତ ଇଜି ଅଛି। ଯଦି ତୁମେ 2 ନମ୍ବରଟା ଭଲସେ ବୁଝିଗଲ, ତାହେଲେ 1 ନମ୍ବର ତୁମେ ଆରାମସେ କରିଦେବ। ସେଥିପାଇଁ ମୁଁ ଫାର୍ଷ୍ଟ 2 ନମ୍ବର ଲେଖୁଛି। 2 ନମ୍ବର I question ଅଛି 3x plus 7 equal to x plus 15। ମୁଁ ଫାର୍ଷ୍ଟ ଲେକ୍ଚରରେ ଯେଉଁ ଯେଉଁ ଷ୍ଟେପ୍ ଫଲୋ କରିକି ଇକ୍ୱେସନ୍ ସଲ୍ଭ କରିଥିଲି, ଏଇ ଲେକ୍ଚରରେ ବି ସେମିତି କରିବି। ସେଥିପାଇଁ ଯଦି ତୁମେ ଫାର୍ଷ୍ଟ ଲେକ୍ଚରଟା ଦେଖିନ, ତାହେଲେ ଏବେ କିଛି ବୁଝିପାରିବନି। ଯଦି ବି ଏଯାଏଁ ଦେଖିନ, କହୁଛି ଉପରେ I ବଟନରେ ଲିଙ୍କ୍ ଅଛି, କ୍ଲିକ୍ କର, ଦେଖିଦିଅ। ତାହେଲେ ଏଇଟାକୁ ଆମେ ସଲ୍ଭ କରିବା। କ'ଣ କହିଥିଲି ପ୍ରୋସେସ୍? LHS RHS ପ୍ରଥମେ ଅଲଗା କରିବା। LHSରେ ରହିଲେ 3x ଆଉ 7, RHSରେ ରହିଲେ x ଆଉ 15। କନଷ୍ଟାଣ୍ଟ କିଏ? ଏଇଟା ଗୋଟେ କନଷ୍ଟାଣ୍ଟ, ଏଇଟା ଗୋଟେ କନଷ୍ଟାଣ୍ଟ, ଏ ଦୁଇଟା କନଷ୍ଟାଣ୍ଟ ନୁହଁ। ତାହେଲେ କନଷ୍ଟାଣ୍ଟକୁ ଆମେ ରାଇଟ୍ ସାଇଡ଼୍କୁ ନେବା। 7 ରାଇଟ୍କୁ ଗଲେ ହେଇଯିବ -7। ଆଉ ମାଇନସ୍ ଚିହ୍ନଟା ମନେ ପକେଇକି ଦେବ, ଜମା ବି ଭୁଲ କରିବନି। ଏକ୍ସଟାକୁ ସେମିତି ରାଇଟ୍ ଲେଫ୍ଟ ସାଇଡ଼୍କୁ ଆଣ। କ'ଣ ପାଇଁ ନା ଏଇଟା କନଷ୍ଟାଣ୍ଟ ନୁହଁ। ଯେଉଁମାନେ କନଷ୍ଟାଣ୍ଟ ନୁହଁ, ସରି, ଗୋଲ ବୁଲାର ନଥିଲା। ଗୋଲ ଆମେ କେବଳ କନଷ୍ଟାଣ୍ଟରେ ହିଁ ବୁଲେଇବା। ଏଇଟା ଯେହେତୁ କନଷ୍ଟାଣ୍ଟ ନୁହଁ, ସେଥିପାଇଁ ଏଠି ଗୋଲ ବୁଲେଇବାନି। ଏକ୍ସଟାକୁ ଲେଫ୍ଟ ସାଇଡ଼୍କୁ ଆଣିକି ମୁଁ କରିଦେଲି ମାଇନସ୍ ଏକ୍ସ। ଏବେ ଯାହା ମିଳିଲା ସେଇଟା ମୁଁ ଲେଖିଦେବି। ଏଠୁ ଏକ୍ସ କାଟି ଦେଉଛି। LHS ହେଇଗଲା 3x minus x ଆଉ RHS ହେଇଗଲା 15 ମାଇନସ୍ 7। ବାସ୍, ସରିଲା ଏତିକିରେ, ଆଉ କିଛି ବେଶୀ କାମ କରିବାର ନାହିଁ। 3x minus x ହେଲେ ହେଇଯିବ 2x, ଇଏ ହେଇଯିବ 8। 2x equal to 8 ହେଇଗଲା। ଏବେ ଆମେ 2ଟାକୁ ନେଇଯିବା ରାଇଟ୍ ସାଇଡ଼୍କୁ। ତାହେଲେ 2ଟା ରାଇଟ୍କୁ ଗଲେ କ'ଣ ହେବ? ଏଠି ଗୁଣା ହେଇଛି। 2xର ଅର୍ଥ ହେଲା 2 ଇଣ୍ଟୁ ଏକ୍ସ। ତାହେଲେ 2 ଯେତେବେଳେ ରାଇଟ୍କୁ ଯିବ, ସେ ହରା ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ 8 ହରଣ 2। ତାହେଲେ ଏକ୍ସ ମିଳିଲା କେତେ? 4। ଏବେ ୟାକୁ ଚେକ୍ କେମିତି କରିବ, ଠିକ୍ ଅଛି କି ଭୁଲ ଅଛି? ପୂର୍ବ ଲେକ୍ଚର କହିଥିଲି, ତଥାପି ଆଉ ଥରେ କହିଦେଉଛି। ଏଇ ଯେଉଁ ଏକ୍ସର ମୂଲ୍ୟ ମିଳିଲା, ଏଇଟାକୁ ନେଇକି ଆମେ LHS RHSରେ ପକାଇବା, ଦେଖିବା ଦୁଇଟାକ ଇକ୍ୱାଲ୍ ଆସୁଛି ନା ନାହିଁ। ତାହେଲେ ମୁଁ ପ୍ରଥମେ LHS କରୁଛି। ଏଇଟା ତୁମର ଏକ୍ଜାମ୍ରେ କରିବା ଦରକାର ନାହିଁ। ଏକ୍ଜାମ୍ରେ ତ ତୁମେ ଏତିକି ବାହାର କରିଦେଲ ମାନେ ଏଇଠି ତୁମକୁ ଫୁଲ୍ ମାର୍କ ମିଳିବ। କିନ୍ତୁ ଟେଷ୍ଟ କରିବାକୁ ପଡ଼ିବ ନା, ଆନ୍ସର୍ ଠିକ୍ ବାହାରିଛି କି ଭୁଲ ବାହାରିଛି। ସେଥିପାଇଁ ଆମେ ଟେଷ୍ଟ କରିବା ଏମିତି। LHS ଅଛି 3x plus 7। 3x ଜାଗାରେ ଲେଖ 4 ପ୍ଲସ୍ 7 ହେଲେ କେତେ ହେଉଛି? 19। ଏବେ RHS କରିବା। RHS କେତେ ଅଛି? X plus 15। X ଲେଖିବାନି, ଏକ୍ସ ଜାଗାରେ ଲେଖିବା 4, ମାନେ କେତେ ଆସିଲା? 19। ତ ଦେଖ, ଏଠି LHS RHS ସମାନ ଆସିଲା, ମାନେ ଆମେ ଯେଉଁ ମୂଲ୍ୟ କାଢ଼ିଛେ ଏକ୍ସ ଇକ୍ୱାଲ୍ ଟୁ 4, ଏଇଟା ଠିକ୍ ଅଛି। ଏବେ 2 ନମ୍ବର ଡବଲ୍ ଆଇର ଭି ଯାଏଁ ଯେଉଁ ଚାରିଟା କ୍ୱେଶ୍ଚିନ୍ ଅଛି, ସେ ଚାରିଟା କ୍ୱେଶ୍ଚିନ୍ ଏକ୍ଜାକ୍ଟଲି ଏଇଭଳିଆ ଅଛି। ଏଇଟା ଯଦି ତୁମେ ଠିକ୍ସେ କରିପାରୁଛ, ସେ ଚାରିଟାକୁ ଆରାମସେ କରିଦେବ। ସେଥିପାଇଁ ମୁଁ ଆଉ ସେଇଟା କରାଉନି। ମୁଁ ଏବେ ତୁମକୁ VIରୁ କରେଇବି। ଦେଖ ପିଲାମାନେ, ଏଇଟା ହେଲା 2 ନମ୍ବର VI question. ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ କ'ଣ ହୁଏ ନା ପିଲାମାନେ ଭଗ୍ନାଂଶ ଦେଖି ଡରିଯାଆନ୍ତି। ସେଥିପାଇଁ ମୁଁ କ୍ୱେଶ୍ଚିନ୍ଟା କରେଇ ଦେଉଛି। କିନ୍ତୁ ଭଗ୍ନାଂଶରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁ ମେଥଡ଼ ଫଲୋ କରୁଥିଲେ ଆମେ ସେଇ ମେଥଡ଼ ହିଁ ଫଲୋ କରିବା। ତାହେଲେ ଫାର୍ଷ୍ଟ LHSର କ'ଣ କ'ଣ ପଦ ଅଛି ଦେଖ। ଫାର୍ଷ୍ଟ ପଦ ହେଲା 3/7, ଏ ଗୋଟେ ପଦ। ସେକେଣ୍ଡ ପଦ ହେଲା ଜେଡ଼୍। ଦେଖ, ଏଠି ଚଳରାଶି ଜେଡ଼୍ ଅଛି। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ରେ ଏକ୍ସ ହିଁ ଥାଏ, କିନ୍ତୁ ସେମିତି କିଛି ମାନେ ନାହିଁ କି ଖାଲି ଏକ୍ସ ହିଁ ରହିବ। ତୁମେ x, y, z, A B C D କିଛି ବି ନେଇପାରିବ। LHS ସରିଲା। RHSରେ ରହିଲା 17/7। ତାହେଲେ ଏଠି ଆମକୁ ସେଇ ଯେଉଁ ଜେଡ଼୍ର ମୂଲ୍ୟଟା ବାହାର କରିବାର ଅଛି। ପୂର୍ବ କ୍ୱେଶ୍ଚିନ୍ରେ ଆମେ ଏକ୍ସର ମୂଲ୍ୟ ବାହାର କରିଥିଲେ, ଏଠି ଜେଡ଼୍ର ମୂଲ୍ୟ ବାହାର କରିବା। ଇଏ ହେଲା ଆମର ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଥିଲା କନଷ୍ଟାଣ୍ଟ ଖୋଜିବା। ଇଏ ଗୋଟେ କନଷ୍ଟାଣ୍ଟ, ଇଏ ଗୋଟେ କନଷ୍ଟାଣ୍ଟ। ଥାର୍ଡ଼ ଷ୍ଟେପ୍ ହେଲା କନଷ୍ଟାଣ୍ଟକୁ ରାଇଟ୍ ସାଇଡ଼୍କୁ ନେବା, ଅନ୍ୟମାନଙ୍କୁ ଲେଫ୍ଟରେ ରଖିବା। ତାହେଲେ ଏଇଟାକୁ ଆମେ ରାଇଟ୍କୁ ନେଇଯିବା। LHSରୁ କାଟିକି ରାଇଟ୍କୁ ନେଇଯାଉଛି 3/7। ଜେଡ଼୍ ଅଲରେଡ଼ି LHSରେ ଅଛି, ତ ସେ LHSରେ ହିଁ ରହିବ। ତାହେଲେ ଏବେ ଆମର କ'ଣ ହେଇଗଲା ଇକ୍ୱେସନ୍ ଦେଖ। LHSରେ କେବଳ ଜେଡ଼୍ ହିଁ ରହିଲା।
ଆଉ RHSରେ ରହିଲା 17 by 7 minus 3 by 7। ବାह, ବଢ଼ିଆ କ୍ୱେଶ୍ଚିନ୍, ଗୋଟିଏ ଦୁଇଟା ଷ୍ଟେପ୍ରେ ହିଁ ଆନ୍ସର୍ ବାହାରିଗଲା। ଅଲଗା କ୍ୱେଶ୍ଚିନ୍ରେ ଆଗକୁ ଆହୁରି ବହୁତ ସାରା କାମ କରିବାକୁ ପଡ଼ୁଥିଲା। ତାହେଲେ ଇଏ କେତେ ହେଇଯିବ? 17 minus 3, that's implies z equal to 14 by 7, that's implies z equal to 2। ଏଇଠି ଗୋଟେ ଗୋଟେ ପିଲା କ'ଣ କରନ୍ତି, ଏତିକି ବାହାରିଗଲା ନା, ତାପରେ ସେମାନେ ଏଇଠି ଇକ୍ୱାଲ୍ ଦେଇକି ଏଇ ଷ୍ଟେପ୍ ଲେଖିଦେବେ, ପୁଣି ଇକ୍ୱାଲ୍ ଦେଇକି ଆଉ ଗୋଟେ ଷ୍ଟେପ୍ ଲେଖିଦେବେ, ପୁଣି ସାଇଡ଼କୁ ଇକ୍ୱାଲ୍ ଦେଇକି ଆଉ ଗୋଟେ ଷ୍ଟେପ୍ ଲେଖିଦେବେ। କିନ୍ତୁ ତୁମେମାନେ ପ୍ଲିଜ୍ ସେମିତି କରିବନି। କ'ଣ ପାଇଁ ନା ଗୋଟେ ଇକ୍ୱେସନ୍ରେ ଯେତେବେଳେ ଆମେ ଗୋଟେ ଲାଇନ୍ ଲେଖୁ, ସେ ଲାଇନ୍ରେ କେବଳ ଗୋଟେ LHS ରହେ, ଗୋଟେ RHS ରହେ, ତାଙ୍କ ମଝିରେ ଗୋଟିଏ ସମାନ ଚିହ୍ନ ରହେ। ଏବେ ଗୋଟେ ଲାଇନ୍ରେ ତୁମେ ଯଦି ଏତେ ସାରା ସମାନ ଚିହ୍ନ ଦେବ, ସେଇଟା ତ ଠିକ୍ ନୁହଁ ନା। ସେଥିପାଇଁ ଫାଷ୍ଟ ଏଇ ଷ୍ଟେପ୍ ଲେଖିବ, ତାପରେ that's implies ଦେଇକି ୟାକୁ ସଲ୍ଭ କରିକି ଏଠି ଆଉ ଥରେ ଲେଖିବ। ଏମିତି ଇକ୍ୱାଲ୍ ଦେଇକି ଗୋଟେ ବଡ଼ ଲାଇନ୍ ଲେଖିବନି। ଏବେ ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଅଛି। ତାହେଲେ ଆମର ଫାଷ୍ଟ ଷ୍ଟେପ୍ କ'ଣ ଥିଲା? ଆମେ ପଦ ଗୁଡ଼ାକୁ ଅଲଗା କରିକି ଏଠି ଲେଖିବା। LHSରେ ଦୁଇଟା ପଦ ଅଛନ୍ତି, ଗୋଟେ ହେଲା 5x by 3, ଆଉ ଗୋଟେ ହେଲା 2 by 5। RHSରେ କେବଳ ଗୋଟିଏ ପଦ, ସେ ହେଲା 1। ସେକେଣ୍ଡ ଷ୍ଟେପ୍ ଥିଲା ଯେଉଁଗୁଡ଼ା କନଷ୍ଟାଣ୍ଟ ସେଗୁଡ଼ାକୁ ଗୋଲ କରିବା। ତାହେଲେ ଏଇ ଦୁଇଟା କନଷ୍ଟାଣ୍ଟ, ଏଇଟା କନଷ୍ଟାଣ୍ଟ ନୁହଁ ଯେହେତୁ ଏକ୍ସ ଅଛି। ଥାର୍ଡ଼ ଷ୍ଟେପ୍ ଥିଲା ଯେଉଁଟା ଗୋଲ ଅଛି ତାକୁ ରାଇଟ୍ ସାଇଡ଼୍କୁ ନେବା। ତାହେଲେ ଏ ଗୋଲଟାକୁ ମୁଁ ଏଠି କାଟିକି ଏପଟେ ଲେଖୁଛି -2 by 5। Side change, ସେଥିପାଇଁ ଚିହ୍ନ ବି ଚେଞ୍ଜ। ସରିଲା କାମ। ଏବେ ସେଇଟାକୁ ସଜେଇକି ଏଇ ଜାଗାରେ ଲେଖିବାର ଅଛି। LHSରେ ରହିଲା ଓନ୍ଲି 5x by 3, RHSରେ ରହିଲା 1 minus 2 by 5। ଏବେ 1 minus 2 by 5କୁ ଯଦି ଟିକେ ସଲ୍ଭ କରିବ, ତୁମକୁ ମିଳିଯିବ 3 by 5। LHSଟା ମୁଁ ସେମିତି ରଖିଲି। ଏଇଠୁ ଆଗକୁ ଯିବା ପାଇଁ ଗୋଟେ ଭଲ ପ୍ରୋସେସ୍ ଅଛି, ତାର ନାଁ ହେଉଛି ବଜ୍ର ଗୁଣନ। କିନ୍ତୁ ସେଇଟା ମୁଁ ଏଯାଏଁ ପଢ଼େଇନି, ସେଇଟା ଆଗକୁ ପଢ଼େଇବି। ଯଦି ତୁମେ ତା ନୋଟିଫିକେସନ୍ ପାଇବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ନୋଟିଫିକେସନ୍ ବି ଅନ୍ କରିଦିଅ। ହେଲେ ତାର ଲେକ୍ଚର୍ ଯେବେ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ, ତୁମେ ଦେଖିପାରିବ। ଏବେ ତ ଆମେ ଶିଖିନେ ବଜ୍ର ଗୁଣନ, ତାହେଲେ କ'ଣ କରିବା? ଏବେ ଆମେ ସେମିତି ନର୍ମାଲ୍ ପ୍ରୋସେସ୍ରେ କରିଦେଇଥିବା ଯେମିତି କରୁଥିଲେ। ବଜ୍ର ଗୁଣନ ଶିଖିଲା ପରେ ଏଇଟା ତୁମକୁ ଆଉ ଟିକେ ଇଜି ଲାଗିବ। ତାହେଲେ ଏଠି କ'ଣ କରିବା? 3ଟା ହରରେ ଅଛି, ସେଇଟା ନେଇଯିବା ରାଇଟ୍ ସାଇଡ଼୍କୁ, କାହିଁକିନା ଆମକୁ ଏକ୍ସ ଅଲଗା କରିବାକୁ ପଡ଼ିବ ନା। ଦେଖ, LHSରେ ଅଛି 5 into x by 3। ଏ ଯେଉଁ 5 ଆଉ 3 ସେଇଟାକୁ ଆମକୁ RHSକୁ ନେବାକୁ ପଡ଼ିବ, ତାହେଲେ ଯାଇକି ଆମକୁ LHSରେ କେବଳ ଏକ୍ସ ମିଳିବ। ତ ସେ ହିଁ ତ ଆମକୁ ଦରକାର ଏକ୍ସର ମୂଲ୍ୟ। ତାହେଲେ ଫାଷ୍ଟ ମୁଁ 3ଟା ନେଇଯାଉଛି RHSକୁ, କେତେ ହେବ? 5x equal to 3 ଯଦି RHSକୁ ଆସେ ତାହେଲେ ଏଇଟା ଇଣ୍ଟୁ 3 ହେଇଯିବ। ହରରେ ଥିଲା ନା ଏଠି, ମାନେ ହରା ହେଇକି ଥିଲା, RHSକୁ ଗଲେ ଗୁଣନ ହେଇଯିବ 3 by 5 into 3। ଦେଖ ପିଲାମାନେ, ଏଇଠି 3କୁ ତୁମେ ଆଗ ଗୁଣି ଦେବନି, ଡାଇରେକ୍ଟ ଗୁଣିଦେଲେ ବି ସେମିତି ଆନ୍ସର୍ ବାହାରିବ, କିନ୍ତୁ ମୁଁ ସଜେଷ୍ଟ କରୁଛି ଗୁଣିବନି। କ'ଣ ପାଇଁ ନା ଗୋଟେ ଗୋଟେ କେସ୍ରେ ଏମିତି ହୁଏ, ଯଦି ଦୁଇଟା ସଂଖ୍ୟା ରାଇଟ୍କୁ ଆସିବାର ଥାଏ ତ ସେଇଟା ରାଇଟ୍କୁ ଆସି ସାରିଲା ପରେ କଟାକଟି ହେଇଯାଏ। ତ ଟ୍ରାଏ କରିବ, ଯଦି କେଉଁଠି କଟାକଟି ହେଉଥିବ ତାହେଲେ କଟାକଟି କରିବାକୁ ଟ୍ରାଏ କରିବ, ଡାଇରେକ୍ଟ ଗୁଣିଦେବନି। 3 ତ ସେପଟୁ ପଳେଇଲା, ଏବେ 5କୁ ବି ସେପଟକୁ ନେଇଯିବା, କିନ୍ତୁ 5 ସେପଟକୁ ଗଲେ ହରା ହେବ, କାହିଁକିନା ଏଠି ଗୁଣା ହେଇକି ଅଛି। ତାହେଲେ ହେଇଗଲା 3 by 5 into 3, ପୁଣି 5ଟା ଆସିଲେ 5ଟା ଏଠି ହରକୁ ପଳେଇ ଆସିଲା। ଅବଶ୍ୟ ଏଠି କିଛି କଟାକଟି ହେଇପାରୁନି, କିନ୍ତୁ ଦେଖିବ ଗୋଟେ ଗୋଟେ କୋଶ୍ଚିନ୍ରେ ଏମିତି କଟାକଟି ହେଇଯାଏ। ତାହେଲେ ଆମେ ଗୁଣିଦେବା ଏଟାକୁ ଡାଇରେକ୍ଟ 9 by 25, ଏତିକି ହେଲା ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଅଛି, କିନ୍ତୁ ଏ କ୍ୱେଶ୍ଚିନ୍ରେ ଆଉ ତୁମେ ଆଗ ଭଳିଆ ଏମିତି LHS RHS box କରିକି କିଛି କରିବା ଦରକାର ନାହିଁ। କ'ଣ ପାଇଁ ନା ଏଇଠି ଟିକେ ଭଲସେ ଦେଖ, ଯେଉଁ ତିନିଟା ପଦର ଅଜ୍ଞାତ ରାଶି ଅଛି ସେ ତିନିଟା ପଦ ଅଲରେଡ଼ି ଲେଫ୍ଟ ସାଇଡ଼୍ରେ ଅଛି, ଆଉ ଯେଉଁଟା କନଷ୍ଟାଣ୍ଟ ପଦ ସେଇଟା ଅଲରେଡ଼ି ରାଇଟ୍ ସାଇଡ଼୍ରେ ଅଛି। ତ ଆମକୁ ଏଠି ତା ପାଇଁ ଆଉ କିଛି ତକଲିଫ କରିବା ଦରକାର ନାହିଁ, ସେ ଅଲରେଡ଼ି ତାର ସେମିତି ସେଟ୍ ହେଇକି ଅଛି। ଆମେ କେବଳ ଲେଫ୍ଟ ସାଇଡ଼୍କୁ ସଲ୍ଭ କରିଦେବା, ରାଇଟ୍ ସାଇଡ଼୍ ତ 13 ଅଛି, ଆମକୁ ସେଇଥିରେ ଆନ୍ସର୍ ମିଳିଯିବ, ଆଉ ଏଇଟା କରିବା ଦରକାର ନାହିଁ। ଦେଖ ଏଇ ଯେଉଁ ପ୍ରୋସେସ୍ ମୁଁ କହୁଛି, ଏମିତି LHS ଲେଖିବ, RHS ଲେଖିବ, ଗୋଲ ବୁଲେଇବ, ଏପଟ ସେପଟ କରିବ, ଏତେ କାମ ତୁମେ ଭାବନି କି ବୁଢ଼ାବୁଢ଼ୀ ହେଲା ଯାଏଁ ବସିକି ସେମିତି କରୁଥିବ ବୋଲି। ନାଇଁ, ଏବେ ତ ମାନେ ଛୋଟ ପିଲା ଅଛ, ନୂଆ ନୂଆ କରୁଛ, ସେଇଥିପାଇଁ ତୁମକୁ ଶିଖିବା ପାଇଁ ଏଇ ମେଥଡ଼ଟା ମୁଁ କହିଛି। ଏମିତି କଲେ ତୁମର ଭୁଲ ହେବନି। କିନ୍ତୁ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ, ଭଲସେ ପ୍ରାକ୍ଟିସ୍ ହେଇଯିବ, ସେତେବେଳେ ଆଉ ତୁମେ ଏତେ କିଛି ଲେଖିବନି, ତୁମେ ଡାଇରେକ୍ଟ ୟାକୁ ଦେଖିବ ଆଉ ଡାଇରେକ୍ଟ ଆନ୍ସର୍ କରିବ। ଠିକ୍ ଅଛି, ତାହେଲେ ଏଇ କୋଶ୍ଚିନ୍ଟା ମୁଁ ଡାଇରେକ୍ଟ କରାଉଛି, ଆଉ ମୁଁ ଏମିତି କରେଇବିନି ତୁମକୁ। ତାହେଲେ ଡାଇରେକ୍ଟ ସଲ୍ଭ କର ଏଇଟାକୁ, ମୋତେ କୁହ ଲସାଗୁ କେତେ ଯିବ? 2 3 4ର ଲସାଗୁ ହେଉଛି 12। ତାପରେ କ'ଣ କରିବ? ଏଇଟାକୁ ହରରେ ହରିବା, ଲବରେ ଗୁଣିକି ଲେଖିବା।
ତାହେଲେ ହରରେ ଗୁଣିଲେ 6, ଲବରେ ଗୁଣିଲେ 6x। ଏଇଟା ସେମିତି ହେଇଯିବ 4x, ଆଉ ଏଇଟା ହେଇଯିବ 3x equal to 13। That's implies ଯେ କେତେ ହେଇଗଲା? 13x by 12 equal to 13। ତାହେଲେ x ପାଇବା। X ପାଇବାକୁ ହେଲେ 13 ଆଉ 12 ଏଇ ଦୁଇଟାକୁ ଆମକୁ RHSକୁ ନେବାକୁ ପଡ଼ିବ। ତାହେଲେ ମୁଁ ପ୍ରଥମେ 12ଟା ନେଇଯାଉଛି RHSକୁ, 13x equal to 13 by 12। ଆଉ ପୂର୍ବ ଗଣିତରେ କହିଥିଲି ୟାକୁ ଗୁଣିବନି, କଟାକଟି କରିବାକୁ ଟ୍ରାଏ କରିବ। ଆଉ ଦେଖ, ଏଇଠି ମୋ କଥା ପ୍ରୁଭ୍ ହେଇଗଲା। ମୁଁ କହିଥିଲି ନା, ଯଦି ନ ଗୁଣିକି ରଖିବ ପରେ କଟାକଟି କରିବ ସୁବିଧା ହେବ ବୋଲି ତୁମକୁ। ଏଇଠି ଦେଖ, ସେୟା ହେଉଛି। ଯେତେବେଳେ 13କୁ ତୁମେ ରାଇଟ୍ ସାଇଡ଼୍କୁ ନେବ, ଏଠି ଗୁଣା ହେଇଛି ତ ଏଠି ହରକୁ ପଳେଇ ଆସିଲା, ଆଉ ଏଠି 13 13 କଟିଗଲା। ଯଦି ତୁମେ ଗୁଣିଥାନ୍ତ ତାହେଲେ ପ୍ରଥମେ ତୁମକୁ 13 12 ଗୁଣିବାକୁ ପଡ଼ିଥାନ୍ତା, ପରେ 13 ଏପଟୁ ଆଣି ହରିବାକୁ ପଡ଼ିଥାନ୍ତା। ଏତେ କାମ କରିବା ଦରକାର ନାହିଁ, ଏଠି 13 13 କଟିଯାଉଛି। ତାହେଲେ ଆନ୍ସର୍ ଆସିଗଲା x equal to 12। ଦେଖ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ରେ ବି କନଷ୍ଟାଣ୍ଟ ପଦ ରାଇଟ୍ ସାଇଡ଼୍ରେ ଅଛି, ଯେଉଁ ଦୁଇଟା କନଷ୍ଟାଣ୍ଟ ନୁହଁ, ଯେଉଁ ପଦର ଅଜ୍ଞାତ ରାଶି ଅଛି, ସେ ଦୁଇଟା ପଦ ଅଲରେଡ଼ି ଲେଫ୍ଟ ସାଇଡ଼୍ରେ ଅଛି। ତ ଏଠି ବି ଆମକୁ କିଛି ଲେଫ୍ଟ ରାଇଟ୍ ଚେଞ୍ଜ କରିବାର ନାହିଁ, ଆମେ ୟାକୁ ଡାଇରେକ୍ଟ ସଲ୍ଭ କରିବା। ଲସାଗୁ ନିଅ, 3 8 ମାନେ ଆସିବ 24। ତାହେଲେ ଇଏ ହେଇଯିବ 16x, ଇଏ ହେଇଯିବ 9x equal to 7 by 12। ତାହେଲେ 7x by 24 equal to 7 by 12। ଏଠି ତ ବଜ୍ରଗୁଣନ ଦରକାର ପଡ଼ିବ, କିନ୍ତୁ ଯେହେତୁ ଆମେ ଶିଖିନେ ଏବେ, ସେଇଥିପାଇଁ ନର୍ମାଲି କରିଦେବା। ପ୍ରଥମେ 24 ନେଇକି ସେପଟେ ଗୁଣିବା, ତାପରେ 7 ନେଇକି ସେପଟେ ହରିବା। 7 by 12 into 24 by 7। ଦେଖ, ଏଠି ବି କଟାକଟି ହେଇପାରିବ। 7 7 କଟିଗଲା, ତାପରେ 12କୁ 24ରେ କାଟିକି ତୁମେ ଏଠି ଲେଖିପାରିବ 2। ତାହେଲେ ଏକ୍ସର ମୂଲ୍ୟ ଆମକୁ ମିଳୁଛି ଏକ୍ସ ଇକ୍ୱାଲ୍ ଟୁ 2। ହେଲେ ଏଇ କଥାଟା ମନେ ରଖିବ, ଏଇଟା ଭଲ ଜିନିଷଟା। ଯଦି ତୁମେ ଗୁଣିଦେବ ତାହେଲେ ଡବଲ୍ କାମ କରିବାକୁ ପଡ଼ିବ, ଆଗ ଗୁଣିବ ପୁଣି ପରେ ହରିବ। କିନ୍ତୁ ଏମିତି ରହିଲେ ଆରାମସେ କଟିଯିବ, ସୁବିଧା ହେବ ତୁମକୁ। ଏବେ ଏଇ ନମ୍ବରର ଲାଷ୍ଟ କ୍ୱେଶ୍ଚିନ୍ଟା କରିବା। ଏଇଟା ଅଛି ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଯେଉଁ ତୁମକୁ ତିନିଟା ଷ୍ଟେପ୍ କହିଥିଲି, ସବୁ କ୍ୱେଶ୍ଚିନ୍ ସେଇ ତିନିଟା ଷ୍ଟେପ୍ରେ ହିଁ ସଲ୍ଭ ହେବ। କିନ୍ତୁ ମୁଁ ଚାହୁଁଛି କି ଏଇଟାକୁ ତୁମେ ଆଉ ଏମିତି ସେପାରେଟଲି ନ ଲେଖିକି ଡାଇରେକ୍ଟ ସେଇ ତିନିଟା ଷ୍ଟେପ୍ ୟୁଜ୍ କର। ମାନେ ମୁଁ ଯେଉଁ ପ୍ରଥମେ LHS RHSର ପଦଗୁଡ଼ାକୁ ନେଇ ଏଠି ଲେଖୁଥିଲି, ଆଉ ସେମିତି ଲେଖିବିନି। ଡାଇରେକ୍ଟ ଏଇଠୁ ଟ୍ରାଏ କର କି ଆମେ କେମିତି first step, second step, third step ଏଇଠୁ ଡାଇରେକ୍ଟ ବାହାର କରିବା। ତାହେଲେ ଫାର୍ଷ୍ଟ କାମ କ'ଣ ଥିଲା? ପଦଗୁଡ଼ାକୁ ଅଲଗା ଅଲଗା କରି ଲେଖିବା। ତାହେଲେ ତୁମକୁ ଏଇଠି ଦେଖିବାର ଅଛି କି ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ସବୁବେଳେ ତ ତୁମେ ଅଲଗା ଅଲଗା ଲେଖିବ, ସେମିତି କରିହେବନି, ଟାଇମ୍ ଯିବ ବହୁତ। ତ ଟିକେ ତୁମକୁ ଫାଷ୍ଟ କରିବାକୁ ପଡ଼ିବ। ତାହେଲେ ମୁଁ କନଷ୍ଟାଣ୍ଟ ଗୁଡ଼ାକୁ ତାପରେ ଗୋଲ ବୁଲେଇ ଦେଉଛି। ଏଇଟା ଗୋଟେ କନଷ୍ଟାଣ୍ଟ, ଏଇଟା ଗୋଟେ କନଷ୍ଟାଣ୍ଟ, ଏଇଠି ସମାନ ଚିହ୍ନ ଅଛି, ସମାନ ଚିହ୍ନ ଉପରେ ଫୋକସ୍ ରଖିଥାଅ, ଠିକ୍ ଅଛି। ତାହେଲେ କନଷ୍ଟାଣ୍ଟକୁ ମୋତେ ରାଇଟ୍ ସାଇଡ଼୍କୁ ନେବାର ଥିଲା। ତାହେଲେ ରାଇଟ୍ ସାଇଡ଼୍କୁ କେମିତି ନେବି ନା ଡାଇରେକ୍ଟ that's implies ଦେଇକି ଏପଟେ ରଖ 7 ବାଇ ଏକ୍ସ ଇକ୍ୱାଲ୍ ଦେଇଦିଅ, ଇଏ -1 ବାଇ 10 ଏମିତି ଥାଉ, 3 ବାଇ 5ଟା ସେପଟକୁ ନେଇକି -3 ବାଇ 5। ଯଦି ଡାଇରେକ୍ଟ କେମିତି ହେଇଗଲା ତୁମେ ବୁଝିପାରୁନ, ତାହେଲେ ତୁମେ ନିଜେ LHS RHS ଏମିତି ଅଲଗା ଅଲଗା ଲେଖିକି ତାକୁ ଗୋଲ ବୁଲେଇକି ସଲ୍ଭ କରିପାରିବ। ଆଉ ଯେଉଁମାନେ କରିପାରୁଛ ଡାଇରେକ୍ଟ, ସେମାନେ ଏମିତି କରିବ। ଆଚ୍ଛା, ତାହେଲେ ଏବେ କ'ଣ କରିବା? 7 ବାଇ ଏକ୍ସଟା ଟିକେ ଏଇଠି ଥାଉ, ଆମେ ଟିକେ ୟାକୁ ସଲ୍ଭ କରିଦେବା। 10 ମାଇନସ୍ 1 ଇଏ ହେଇଯିବ -6। ତାହେଲେ 7 by x equal to -7 by 10। ଏଇଠି ପୁଣି ଆମକୁ ବଜ୍ରଗୁଣନର ଆବଶ୍ୟକତା ପଡ଼ିଲା। ତାହେଲେ ମୁଁ ଏଇଟା ନେକ୍ସଟ ଲେକ୍ଚରରେ ଯେବେ ଶିଖେଇବି ବଜ୍ରଗୁଣନ, ସେଇ ଜାଗାରେ ମୁଁ ତୁମକୁ ଆଉଥରେ ମନେ ପକାଇଦେବି କି ଏଇ କୋଶ୍ଚିନ୍ରେ ଆମେ ଏଇଟା କରିଥିଲେ, ଆଉ ଯଦି ବଜ୍ରଗୁଣନରେ ସଲ୍ଭ କରିବାକୁ ଚାହିଁବ ତାହେଲେ ଏମିତି ହେବ। ସେଇଟା ମୁଁ ତୁମକୁ ସେ ଲେକ୍ଚରରେ ଶିଖେଇଦେବି। ସେଥିପାଇଁ ତୁମେ ଖାଲି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେଇଥାଅ। କିନ୍ତୁ ଏବେ ଯେହେତୁ ଶିଖିନେ, ଆମେ କ'ଣ କରିବା? ଆମେ ପ୍ରଥମେ 7ଟାକୁ ରାଇଟ୍ ସାଇଡ଼୍କୁ ନେବା। ତାହେଲେ ହେଇଯିବ 1 ବାଇ ଏକ୍ସ ନା 7 ପଳେଇଲା ମାନେ ଆଉ କେତେ ରହିଲା? କିଛି ରହିଲାନି, ମାନେ 1 ହିଁ ରହିଲା। 7 ଗୁଣା ହେଇକି ଥିଲା। ଆଉ 7 ରାଇଟ୍ ସାଇଡ଼୍କୁ ଯାଇ କ'ଣ ହେଇଯିବ? ହରା ହେବ ନା ଗୁଣା ହେବ? ହରା ହେବ। କ'ଣ ପାଇଁ ନା ଏଠି ଗୁଣା ହେଇକି ଥିଲା। ଗୁଣା ହେଇଥିଲା ବୋଲି କେମିତି ଜାଣୁଛି? ଏଠି ତ କିଛି ଗୁଣନ ଚିହ୍ନ ନାହିଁ। ଦେଖ, ଏଠି 7ଟା ଲବରେ ଅଛି, ଆଉ ଯେଉଁଟା ଲବରେ ଥାଏ ସେଇଟା ଗୁଣା ହେଇକି ଥାଏ ବୋଲି ଆମେ କହୁ, ଯେଉଁଟା ହରରେ ଥାଏ ସେଇଟା ହରା ହେଇକି ଥାଏ। ତାହେଲେ 7 ସେପଟକୁ ଗଲେ ହାରି ହରକୁ ପଳେଇ ଆସିବ, 1 ବାଇ 7 ହେଇଯିବ। ତାହେଲେ ଏଠି ତୁମେ ତାକୁ କାଟିପାରିବ, 1 by x equal to 7 7 କଟିଲା, ଆସିଲା ଆମର -1 ବାଇ 10। ଆଚ୍ଛା, ଯଦି 1 ବାଇ ଏକ୍ସଟା ଏତିକି ହୁଏ ତାହେଲେ ଏକ୍ସଟା କେତେ ହେବ କହିଲ? 1 ବାଇ ଏକ୍ସରୁ ଏକ୍ସ କେମିତି ପାଇବା? ୟାର ଗୁଣନାତ୍ମକ ବିଲୋମ ନେଇଯିବା, ମାନେ ଯାହା ଅଛି ତାକୁ ଓଲଟେଇ ଦେବା।
ଆଉ ଯଦି LHSକୁ ଓଲଟେଇବା, ତାହେଲେ RHSକୁ ବି ଓଲଟେଇ ଦେବା। ତାହେଲେ LHSକୁ ଓଲଟେଇ ଦେଲେ ହେଇଯିବ ଏକ୍ସ, RHSକୁ ଓଲଟେଇ ଦେଲେ ହେଇଯିବ -10। ଯଦି ତୁମେ ଏଇଟା ନ ବୁଝିପାରିଲ, ତାହେଲେ ମୁଁ ତୁମକୁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଖାଉଛି, ଦେଖ। ଧରିନିଅ ଏକ୍ସ ଇକ୍ୱାଲ୍ ଟୁ 5 ମୁଁ ଲେଖିଲି, ତାହେଲେ ମୋତେ କହିଲ ୱାନ୍ ବାଇ ଏକ୍ସଟା କେତେ ହେବ? ୱାନ୍ ବାଇ ଏକ୍ସ ହେଇଯିବ 1/5। ଏବେ ଦେଖ, ଏଇ ଷ୍ଟେପ୍ ଯାହା ଅଛି, ଏଇ ଷ୍ଟେପ୍ଟା ଠିକ୍ ତାର ଓଲଟା। ଏଠି ମୋତେ one by x minus 1/10 ମିଳିଥିଲା। ୱାନ୍ ବାଇ ଏକ୍ସକୁ ଯଦି LHSରେ ଏକ୍ସ କରିଦେଲି, ତାହେଲେ RHSରେ ମାଇନସ୍ ୱାନ୍ ବାଇ ଟେନ୍କୁ ଆମେ -10 କରିଦେବା। ମାନେ ଲେଫ୍ଟ ସାଇଡ଼୍ର ଗୁଣନାତ୍ମକ ବିଲୋମୀ ନେଲେ, ରାଇଟ୍ ସାଇଡ଼୍ର ବି ଗୁଣନାତ୍ମକ ବିଲୋମୀ ନେଲେ। ବଜ୍ରଗୁଣନ ଶିଖିଗଲେ ଏତେ କଷ୍ଟ କରିବାକୁ ପଡ଼ିବନି। ଏବେ ଖାଲି ବଜ୍ରଗୁଣନ ଶିଖିନ ବୋଲି ସେଇଥିପାଇଁ ତୁମକୁ ଟିକେ କଷ୍ଟ ଲାଗୁଛି, ନହେଲେ ଯଦି ବଜ୍ରଗୁଣନ ଶିଖିଯିବ, ଏଇଠୁ ଡାଇରେକ୍ଟ ଦୁଇଟା ଷ୍ଟେପ୍ରେ ହିଁ ହେଇଯିବ। ଆଉ ଏବେ ମୁଁ କହିବିନି, ଥାଉ, ଭିଡ଼ିଓ ଲମ୍ବା ହେଇଯିବ। ନେକ୍ସଟ ଲେକ୍ଚରରେ ଯେତେବେଳେ ବଜ୍ରଗୁଣନ ଶିଖେଇବି, ସେତେବେଳେ ଏଇଟା ବୁଝେଇବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ କ୍ଲାସ୍ 8ରେ NMMS exam ଦେବାକୁ ଯାଉଛ, ସେମାନଙ୍କ ପାଇଁ ମୁଁ କିଛି ସ୍ପେଶାଲ୍ ପ୍ରିପାରେସନ୍ କରିବି ଆମ ଚ୍ୟାନେଲରେ। ସେଥିପାଇଁ ତୁମେ ଯଦି ବି ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଚେକ୍ କରୁଥିବ ସବୁବେଳେ କେଉଁ କେଉଁ ଭିଡ଼ିଓ ଆସୁଛି। ଚେକ୍ କରିବା ଦରକାର ନାହିଁ, ତୁମ ପାଖକୁ ନୋଟିଫିକେସନ୍ ହିଁ ପଳାଇବ। ଆଉ ସମସ୍ତେ ସବୁ ଲେକ୍ଚର ପୁରା ମନ ଦେଇକି ଦେଖିବ। NMMS exam ଯେମିତି ଆମର ସବୁ ଷ୍ଟୁଡେଣ୍ଟ ଭଲ କରିବେ, ମୁଁ ସେଇ ଟାର୍ଗେଟ୍ ନେଇକି ଚାଲିବି।